କିରେ, ଭୋଟ ପିଛା ମୁଁ 2000 ଟଙ୍କା ଲେଖା ମୁଁ ଦେଇଛି, ପ୍ଲସ୍ ତା ସହିତ ମଦ ମାଂସ ରହୁଛି, ବ୍ୟାନର ରାଲେ, କେତେ ଟଙ୍କା ଭଳିଆ ମୁଁ ଖର୍ଚ୍ଚ କରିଛି। କିରେ, ମୋ ପଇସା ମୁଁ ଆଗରେ ଉଠେଇ ସାରେ।
ଭୋଟ ତ ସଇଲା, ଆଉ ରାଉତ ଘର କଥା କ'ଣ କଲ ନନା?
କୋଉ ରାଉତ ଘର କହିଲୁ?
ସେ ଯୋଉ କାଦୁଆ ରାଉତ, ଯୋଉ ଗାଁ ମୁଣ୍ଡ ରହୁନାହାନ୍ତି ନା, ଗୋଟେ ବଡ଼ ପରିବାର।
ହଁ, ବୁଝିପାରିଲି, ହଁ।
ସେ ତିନିଟା ଇନ୍ଦିରା ଆବାସ ଦବା ପାଇଁ ତମ ସହିତ କଥା ହେଇଥିଲି, ତାଙ୍କୁ ବି କହିଥିଲି ଭୋଟ ତମକୁ ଦେଲେ।
ଏଇ ଦେଖ, ଟୁନା।
ଶୁଣ। ଶୁଣ ଶୁଣ ଗୋଟେ। ଆଉ ସିଏ ଅଲଗା ଦଳରେ ଥିଲେ ସିଏ। ମୁଁ କହିଲି ନନାଙ୍କୁ ଦିଅ, ଯୋଉ ବାଟକୁ ତମକୁ ତିନିଟା ଇନ୍ଦିରା ଆବାସ ଯୋଉ ବାଟକୁ କଥାବାର୍ତ୍ତା କରିକି ଦିଆଯିବ।
ଆରେ, ମୋ କହିବା କଥା ଯେ ଇନ୍ଦିରାବାସ କ'ଣ ତାଙ୍କ ଥିଲା, ତାଙ୍କୁ ସେ ଭୋଟ ଦେଇଦେଲେ ତାଙ୍କୁ ମିଳିଯିବ? କିନ୍ତୁ ଇନ୍ଦିରାବାସ ଆମେ ଏବେ ଜିତିଲୁ ତ ବର୍ତ୍ତମାନ ତୁ ନିଜେ ଚିନ୍ତା କର କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଛି।
ସେ ଗୋଟେ ନା, ଶୁଣ,
ଯେ ବର୍ତ୍ତମାନ ଯଦି ଆମେ ନା ଟୁନା, ଶୁଣୁ, ତୁ ଗୋଟେ କଥା ଶୁଣୁ ଯେ ବର୍ତ୍ତମାନ ଯଦି ଅଲଗା ପଞ୍ଚାୟତ କଥା ଯଦି ଆମେ ଦେଖିବା, ତାହେଲେ ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମ ପଞ୍ଚାୟତରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଦେଖ। କେଉଁ ସରପଞ୍ଚ ପ୍ରାର୍ଥୀ ଏତେ ଟଙ୍କା ଖର୍ଚ୍ଚ କରିନଥିବ। ଏତେ ଟଙ୍କା ଖର୍ଚ୍ଚ କରିସାରିଲା ପରେ ତମେ ଗୋଟେ ମାନେ ବର୍ଷଟା ପୁରି ନେଇ ତମେ ଫୋନ୍ କରିକି ଘର କଥା, ରାସ୍ତା କଥା, ଲାଇଟ୍ କଥା, ଗାଁ କ୍ଲବ ଘର, ତମେ ବାରମ୍ବାର ସବୁଆଡ଼ୁ ଫୋନ୍ କଲେ କିରେ, ମୁଁ ଗୋଟେ ମଣିଷ, ମୁଁ
ଶୁଣ, ଶୁଣ। ନା, ଟିକେ ମୋ କଥା ଶୁଣ। ସେ 3-4 ଦିନ ହେଲା ନନା ସିଏ କଥା ବୋଲି କହୁଥିଲା। ଏଇ ନନା କଥା ହବୁ, ନନା ଫୋନ କରିଛି ନେ।
ହ୍ୟାଲୋ।
କଥା ହବ।
ହ୍ୟାଲୋ ନନା।
ହଁ।
ନମସ୍କାର ନନା।
ନମସ୍କାର, କିଏ କହନି ଭାଇ?
ଆଉ ଜାଣିପାରିଲନି?
ନା, ଜାଣିପାରୁନି, କିଏ ତ ନାଁ?
ତମ ରାଲାରେ ଯାଇଥିଲି, ମୁଁ ସୁରାଟରୁ ରହୁଥିଲି ନା, ଆସିଥିଲି।
ଆରାମସେ କଥା।
ଏ, କିଏ ବେ, ତୋ ନାଁଟା କହ?
ମୁଁ ରାଜୁ କହୁଥିଲି ନନା।
କୋଉ ରାଜୁ କହିଲୁ?
ଯୋଉ ସେ ରାଉତ ଘର।
ଆଚ୍ଛା, ହଁ, ବୁଝିପାରିଲି, ହଁ।
ଯୋଉ ଗଧିଆ ରାଉତ ପୁଅ ମୋ।
ହଁ, ମୁଁ ବୁଝିପାରିଲି, ଗଧିଆ ରାଉତ ପୁଅ ରାଜୁ ତ। ସେଦିନ ଯୋଉ ରାଲାରେ ଆସିକି ପିଇକି ଯୋଉ ମାତାଲି ଭଳିଆ ହଉଥିଲୁ, ତତେ ସେ ଲେଙ୍କା ଫେଙ୍କା ସବୁ ମିଶିକି ଦି ଜଣ ଉଠେଇକି ନେଲେ।
ନା, ତମେ ଜାଣିଛ ତ ଆଉ। ନନା, ଇଏ କ'ଣ କରିମୁ ଆଉ? ତ ଗୋଟେ ଭାଇଙ୍କି କହିଥିଲି ଗୋଟେ ତିନିଟା ଇନ୍ଦିରା ଆବାସ ଘର କଥା, ଆମ କଥା କ'ଣ ବୁଝିଲ?
ଏଇ ତ ଆଉ ତମେ, ମୁଁ ତମକୁ କେତେ ଥର କହିଛି, ଆରେ ମତେ ଟିକେ ସମୟ ଦିଅ, ଇନ୍ଦିରା ଆବାସ ଘର ସମସ୍ତଙ୍କୁ ମିଳିବ।
ନା, ଗୋଟେ ବର୍ଷୁଟେ ହେଲାଣି ନନା, ତମେ ଆଉ କେତେ ସମୟ ନବ?
ବର୍ଷଟା କୋଉଠି ହେଇଛି? 8ଟା ମାସ ସବୁ ହେଇଛି। ତୁ କିରେ, ମୋ କହିବା କଥା, ତୁ ରାଜୁ, ତୁ ଗୋଟେ ଦଳୀୟ କର୍ମୀ ନା କହନି?
ସେ 8 ମାସ କ'ଣ କମ ହେଲାଣି?
କିରେ, ମୋ କହିବା କଥା, ତୁ ଗୋଟେ ଦଳୀୟ କର୍ମୀ ହିସାବରେ ମୁଁ ତତେ ଟୁନାକୁ କହିଥିଲି ଯେ ରାଜୁ ହଉଛି ଆମର ମୁଖ୍ୟ ଲୋକ, ବରଂ ଆମର ସବୁ କଟି ଯାଆନ୍ତୁ ଯେ ତୁ ଅଲଗା ଦଳର, ତତେ ଏପର୍ଯ୍ୟନ୍ତ କେହି ତତେ ଗୋଟେ ଘର ଦେଇଛନ୍ତି?
ନା, ଶୁଣ। ନା, ଆଚ୍ଛା, ତିନିଟା ଇନ୍ଦିରା ଆବାସ ଘର କଥା କହିଥିଲି ଦବା ପାଇଁ, ଦିଅ ନନା।
ତିନିଟା ଇନ୍ଦିରା ଆବାସ?
କାଇଁ ହଇରାଣ କରୁଛ?
ମାନେ?
ତ ଆମେ 30, ଆମେ ପରିବାର ନଗେଇକି ଆମେ 23 ଖଣ୍ଡ ଭୋଟ ଦେଇଥିଲୁ ତ ଆମ ତିନିଟା।
ମାନେ ତୋ ଦାଦା ଘର ଫାଦା ଘର ସବୁ ମିଶେଇକି କହୁଛୁ ଆଉ
ତ ସମସ୍ତେ ମିଶି ଆମେ ତିନିଟା ଘର କହୁଛୁ, ଆଉ କ'ଣ ବେଶୀ କହୁଛୁ ତମକୁ?
ଆଚ୍ଛା, ହଉ, ଠିକ ଅଛି। ଯୋଉ ଇନ୍ଦିରା ଆବାସ ଘର କଥା ତୁ କହୁଛୁ, ତୁ ଶୁଣୁ ରାଜୁ, ଯେ ବର୍ତ୍ତମାନ ସିଚୁଏସନ୍ ଯେଉଁ ଭଳିଆ।
ତ କି ସିଚୁଏସନ୍ ନା?
ନା, ବର୍ତ୍ତମାନ ମୋ କଥା ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତୁ ନିଜେ ଚିନ୍ତା କରୁନୁ। ମୁଁ ତମରି ପଞ୍ଚାୟତର ମାନେ ଆରେ ଖର୍ଚ୍ଚ ନ କରିଥିଲେ ମୁଁ ଜିତିଥାନ୍ତି କେମିତି?
ତମେ ନନା କାଇଁ ଖର୍ଚ୍ଚ କରୁଥିଲ?
ଏତେ ଟଙ୍କା ଖର୍ଚ୍ଚ।
ତମେ ପର ପଞ୍ଚାୟତ ଠିଆ ହବନି।
ମୋ କଥା ଟିକେ ଶୁଣୁ, ମୁଁ ଟୁନା, ମୁଁ ମାନେ ଇଏ ରାଜୁ, ମୁଁ କହିସାରେ ଟିକେ ମୋ କଥା ଟିକେ ଶୁଣୁ। ଏ ଏତେ ଟଙ୍କା ମୁଁ ଖର୍ଚ୍ଚ କଲା ପରେ ମୁଁ ଯାଇକି ତମରି ଗାଁରୁ ଖାଲି ମୋର ଖର୍ଚ୍ଚ ହେଇଛି ପାଖାପାଖି 8 ଲକ୍ଷ ଭଳିଆ ଟଙ୍କା ତମରି ଗାଁରୁ ଖର୍ଚ୍ଚ ହେଇଛି।
ଶୁଣ ନା।
ତ ମୋ କଥା, ସେ ପଇସା ଗୁଡ଼ାକ ମୁଁ ଉଠେଇମି ନା? ମୁଁ ଗୋଟେ ଲୋକ, ମୁଁ ଏତେ ପଇସା ଖର୍ଚ୍ଚ କରି ମୁଁ ଇଲେକ୍ସନରେ ଛିଡ଼ା ହେଇଥିଲି, ମୁଁ କ'ଣ ମାନେ ଲସ୍ରେ ପଡ଼ିବା ପାଇଁ?
ନା, ନା, ନା।
ତମେ ମାନେ ସବୁ କାହିଁକି ମୋ ପଛରେ ପଡ଼ୁଛ କହିଲ? ଘର ଫର କଥା ମୋତେ କିଛି କୁହନି, ରାସ୍ତା ବାଡ଼ି, ଘର କାମ, ରାସନ କାର୍ଡ଼ ବର୍ଷ ପର୍ଯ୍ୟନ୍ତ କିଛି କୁହନି।
ନା। ନା।
ମୋ ପଇସା ଉଠେଇ ସାରେ। ବାପା, ମୋ କଥା ଶୁଣୁ।
ନା।
ମୋ ସାଙ୍ଗରେ ଜମା ଗିଏ ଗିଏ ହେନା।
ନା।
ଜାଣିଲୁ? 5 ବର୍ଷ ଭିତରେ ମୁଁ ଯଦି ମିନିମମ୍ 20-30 ଲକ୍ଷ ଟଙ୍କା ମୁଁ ଯଦି ଲାଭ ନ ରଖିମି, ତାହେଲେ ମୁଁ କେମିତି ଇଏ କରିମି କହିଲୁ?
ନା।
ଏଁ?
ଶୁଣ ତ, ଯାହା କରୁଛ କର, ବୁଝିଲେ, ଆମକୁ ତିନିଟା ଘର ଦିଅ।
ଏଇ ଶୁଣୁ, ତୁ ମୋ ସାଙ୍ଗରେ ପାଟି କରନା। ତୁ ଘର କଥା ଯେଉଁ କହୁଛୁ, ଘର ହଉ ଠିକ ଅଛି, ଦିଆଯିବ। ତୁ ଟଙ୍କା 20 ମୋ କଥା ଟିକେ ଶୁଣୁ, ତୁ ଘର ଦିଆଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ।
ତ ଆମ କେମିତିଆ ସରପଞ୍ଚ ତମେ, ମୁଁ କିଛି ବୁଝିପାରୁନି। ଦଉନ।
ତମର ଦିଟା ଘର ସବୁ ଦିଆଯିବ, ବୁଝିଲୁ?
ଆଉ ତିନିଟା ଦିଅ ନା।
ନା, ତିନିଟା ହବନି, ଦିଟା ହବ। ତୁ ଟଙ୍କା ଦିଟା ଘର, ତୁ ଘର ପିଛା 10 10 20,000 ଟଙ୍କା ଦେଇପାରିବୁ କି?
ନା, ଇଏ ତ କଣ୍ଡିସନ ଆମେ ହେଇଥିଲା ନା, ଆମେ ଭୋଟ ଦେଲା ବେଳେ ଆମେ ପଇସା ଦବ।
ଏଇ ତ ଭୋଟ ଦେଲା ବେଳେ ସବୁ ସେଇ କଣ୍ଡିସନ ହୁଏ ନା କ'ଣ? ଭୋଟ ଦେଲା ବେଳେ ଗୋଟେ ଜିତିବା ପାଇଁ ଯେ ସମସ୍ତେ ସେମିତି କୁହନ୍ତି, ମୁଁ କହିଦେଇଥିଲି। ଏଇଟା କ'ଣ ମୁଁ ପାପ କରୁଛି କିରେ? ମୁଁ ସମସ୍ତେ ପଇସା ଖର୍ଚ୍ଚ କରନ୍ତି, ମୁଁ ଖର୍ଚ୍ଚ କରୁଛି, ଏଇଟା କ'ଣ ମୋର ଭୁଲ?
ତମେ ଆମ ଗାଁର ଲୋକ, ତମେ ଯଦି ଆମକୁ ପଇସା ମାଗିବ, ପୁଣି ଆମେ କ'ଣ କରିମୁ?
ଏଇ କଥା ତୁ ଟୁନାକୁ ଫୋନ ଦେନି।
ଇଏ କ'ଣ ତ ନା, ଆମ କଥା ଟିକେ ବୁଝ, ରୁହ ରୁହ ରୁହ।
ଟିକେ।
ନା, ଆମ କଥା
ଟିକେ।
ଟୁନା।
ହ୍ୟାଲୋ।
ହଁ ଟୁନା, ସେ ଶୁଣ।
ନା।
ପାଟି କରନା।
ଇରେ ଟୁନା।
ହଁ, ନା, ହଁ, କୁହ।
କିରେ, ତୁ କ'ଣ ତାକୁ କହିନୁ ଯେ ଘର ପାଇଁ 30,000 ଟଙ୍କା ଲେଖା ଡକୁମେଣ୍ଟ? ଶୁଣ, 30,000 ଛାଡ଼, ତାଙ୍କ ଘର ପାଇଁ 10 10 20,000 ଟଙ୍କା ଆପାତତଃ ସେ ଡକୁମେଣ୍ଟ ଖର୍ଚ୍ଚ ପାଇଁ ଦେବ।
ଏ ନା, ସେତେବେଳେ କ'ଣ କଥା ହେଇଥିଲା, ସେ ସେଇ କଥା ହିସାବରେ କହୁଛନ୍ତି। ତା ବାପା ବି 2-3 ଦିନ ହେଲା ସିଏ ଆସି ମୋତେ ସେ କଥା କହୁଛି, କନ୍ଦା କଟା ଆସିକି ସେ ଗାଁ ଲୋକଙ୍କ କତିରେ ସେ କଥା କହୁଥିଲା, ବୁଝିଲ? ଗୋଟେ ସେ କଥା ଗୋଟେ।
ନା, ସୁନା, ଇଏ ଟୁନା, ତୁ ମୋ କଥା ଟିକେ ଶୁଣୁ। ଯଦି 20,000 ଟଙ୍କା ଯଦି ସେ ଗୋଟେ ଘର ପିଛା ନ ଦେଇପାରିବ, ତାଙ୍କ ଘର ମିଳିବନି।
ମୋ କଥାଟା ବୁଝୁଛୁ ନା ବୁଝୁନୁ?
ନା, ଗୋଟେ ସେଇ କଥା।
କିରେ, ଏପଟରୁ ଲାଭ ନହେଲା ନାହିଁ, ମୁଁ ଏପଟରେ ଆପାତକ ଟଙ୍କା ଯଦି ମୁଁ 10,000 ଲାଭ ନ ପାଇଲି, ତାହେଲେ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ମୋ ଲାଭ କ'ଣ ରହିଲା କହିଲୁ? ମୁଁ କ'ଣ ଶଳା ବୋକାଚୋଦା ଥିଲି? ମୁଁ ସରପଞ୍ଚ ଠିଆ ହେଇକି ମୁଁ କ'ଣ ଗୋଟେ ଭୁଲ
ଶୁଣ, ତାଙ୍କ ଘର ପରିସ୍ଥିତି ବହୁତ ଖରାପ। ସେ ଟୁକା ସାନ୍ତର, ସେ ରାଜୁ ସାନ୍ତର ଦଉଛି କଥା ଯାଇ ନେବେ କଥା ନା।
ନା।
ହଁ, କହ।
ମଝି ମୁଁ ଗରିବ ନା, ଗରିବ ଲୋକ ତ ଟିକେ କଥା ବୁଝ।
କିରେ, ଇଏ କି କଥା ତୁ କହୁଛୁ? ମୋ କହିବା କଥା ଯେ ଡକ୍ୟୁମେଣ୍ଟ ପାଇଁ 10-20 ହଜାର ଟଙ୍କା ଖର୍ଚ୍ଚ ହଉଛି, ତମେ
ଇଏ ତାର ଲେଖା ହେଇଛି।
ସରପଞ୍ଚ।
ନା, ତମେ ଏମିତି କାହିଁକି ଏମିତି ଖରାପ ଭାଷା କହୁଛ, ବାଧୁଛି ନା? ତମେ ଗୋଟେ ସାହେବ।
କିରେ, ମୋ କହିବା କଥା, ତୁ ଯୋଉ କହୁଛୁ ତମର 20 ଖଣ୍ଡ ଭୋଟ ଦେଇଥିଲ।
ଦେଇଛୁ ନା।
କିରେ, ମୋ କହିଲେ ତମରି ଭୋଟ ପାଇଁ ମୁଁ ଏକୁଟିଆ ଜିତିଛି କି ଆହୁରି ଅଲଗା ଲୋକ ବି ଭୋଟ ଦେଇଛନ୍ତି? ତମ 20 ଖଣ୍ଡ ଯେ ବର୍ତ୍ତମାନ ମୁଁ ଯେଉଁ ଜିତିଲି ଯେ ତମରି ଭୋଟ ପାଇଁ ମୁଁ ଜିତିନି, ମୁଁ 1500 କେତେ ଭୋଟରେ ମୁଁ ଜିତିଛି। ତ ମୋ କହିବା କଥା, ତମେ ଯଦି ଭୋଟ 20 ଖଣ୍ଡ ନ ଦେଇଥାନ୍ତ, ମୁଁ ତଥାପି ଜିତିଥାନ୍ତି।
ନା, ଶୁଣ ଆମ
କିନ୍ତୁ ତମେ ଯେତେବେଳେ ଦେଇଛ, ନା, ସମସ୍ତଙ୍କୁ ଦିଆଯିବ ଘର।
ନା। ତମେ ଗୋଟେ ଗାଁର ସରପଞ୍ଚ, ଆମେ ତମକୁ ବିଶ୍ୱାସରେ ଭୋଟ ଦେଇଥିନୁ, ତମେ 10,000 କାହିଁକି ତମେ ଦିଆହବ କଣ?
ସେତିକିର ଲୋକ ସେତିକିର।
ନା, ଆମେ ଯେତିକି ଲୋକ, ଆମେ ଗରିବ ଲୋକ, ଆମ ଔକାତରେ ରହୁଛୁ, କିନ୍ତୁ ତମେ କିଛି ଅଛ।
ନନାକୁ ସେମିତି କହିବୁ?
ମୋ କୋଉ ନା, ମୁଁ ଡରିନି ତ। ମୁଁ ଗୋଟେ ରାସନ କାର୍ଡ, ମାନେ ଇନ୍ଦିରା ଆବାସ ରାସନ କାର୍ଡ, ମୋ ଘରେ ଗୋଟେ କିଛି ନାହିଁ।
ଆରାମସେ କଥା।
କି ଆରାମସେ ରେ?
ଭାଷା କାହିଁ କହୁଛୁ?
ତ ନନା ଗୋଟେ ତ ତାକୁ ବୁଝେଇ ପାରୁନ ତମେ ଆମ ଗରିବ ଲୋକ ବୋଲି ଆମ ଉପରେ ତମେ ଚଢି
ଦେଖେଇବିନି, ମୁଁ ସରପଞ୍ଚ ହେଇଛି, ମୁଁ ଦେଖେଇବି। ତୁ ମତେ ଦେଖେଇବୁ?
ନନା କଣ କହୁଛନ୍ତି ଶୁଣ।
ତୋର ଔକାତ କେତେ ବେ ଶଳା?
ନା, ଆମ ଗରିବ ଲୋକ ନା, ଆମର ଔକାତ ନାହିଁ।
2000 ଟଙ୍କାର ମୁଣ୍ଡ ଶଳା।
ତମର ଯୋଉ ଔକାତ ଅଛି, ତମେ ଇଏ କରୁଛ। ତମେ ଆମ ଗରିବ ଲୋକ ଦୁଃଖ ଟିକେ ବୁଝିପାରୁନ। ଆମ ଗାଁର ଲୋକ ହେଇକି ତମେ ସରପଞ୍ଚ ତମେ ହେଇଛ।
କାଦୁଆ ହେଇ ପୁଅ ହେଲି କଥା ହଉଛି, ବୁଝିଲୁ? ଚୁପା ଛାଲି ଦେ ମତେ ବେଶୀ।
ତୁ ବୁଢା ସରପଞ୍ଚ।
କେତେ ଲୋକ ବେ ଶଳା?
ଏମିତି କଣ?
କେତେ ଲୋକ ଶଳା? ଏଇ ତୁ ନା, ତୁ ଚୁପ୍ ରହ।
ରେସପେକ୍ଟର କଥା କହୁଛି।
ତୁ କେତେ ଘର ଲୋକ ଶଳା? ଶଳା 2000 ନେଇ ତ ପରିବାର ଲୋକ ଶଳା ଚିକେନ ଖାଇନାହାନ୍ତି ପାଟିର। ଫିଷ୍ଟ ହେଇଥିଲା।
ଆମ ତମ ଆମ ତମ ଗେନ୍ଧିଆ ଜିନିଷ ଖାଇନୁ। ଗରିବ ଲୋକ ହେଲେ ବି ଆମେ କାହାକୁ ଟଙ୍କାଟେ ଖାଉନୁ।
2 ହଜାର ଟଙ୍କା ତମ ପରିବାର ନେଇଛନ୍ତି କି ନେଇନାହାନ୍ତି ଶଳା? ଏଇ ଶଳା, ଏଇ ଶଳା, ତ 2-2 ହଜାର ଟଙ୍କା ତମ ପରିବାର ଲୋକ ନେଇଯିବେ ନା ନେଇନାହାନ୍ତି ବେ ସମସ୍ତେ?
ବାଲ୍ଟିରେ ନେଇକି ଯାଉଥିଲା ତୋ ମାଇକିନା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.